ତ ଫ୍ରେଣ୍ଡସ୍, ବର୍ତ୍ତମାନର ସବୁଠାରୁ ବଡ଼ ଖବର ରହିଛି କି ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବ। ତ ଏ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ କେବେଠାରୁ ଖୋଲିବ, କେତେ ସମୟ ପର୍ଯ୍ୟନ୍ତ ପାଠପଢ଼ା ହେବ, ଆଉ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳିବ ନା ନାହିଁ, ତ ନୂଆ ଗାଇଡ଼ଲାଇନ୍ କ'ଣ ରହିଛି ଏବଂ କେଉଁ କେଉଁ ସ୍କୁଲ ଗୁଡ଼ିକ ଖୋଲିବ, ତ ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଜାନୁଆରୀ 3ରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ବିଦ୍ୟାଳୟଗୁଡ଼ିକରେ ପୂର୍ବାହ୍ନ 9ଟା ଠାରୁ ହିଁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପାଠପଢ଼ା ହେବ ଏବଂ ସାରା ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା 27,000 ବିଦ୍ୟାଳୟକୁ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତ ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ନିମନ୍ତେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମେଟିଭ୍ ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକୁ 10 ଜାନୁଆରୀ ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ବିଦ୍ୟାଳୟ ଖୋଲିବା ପାଇଁ ସ୍ଥିରୀକୃତ SOP ବିଭାଗ ଦ୍ୱାରା ସୂଚିତ କରାଯିବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହିଁ ଖୋଲିବ ସ୍କୁଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କର 9ଟାରୁ 12ଟା ପର୍ଯ୍ୟନ୍ତ ହିଁ ପାଠପଢ଼ା ହେବ ଏବଂ ଜାନୁଆରୀ 3 ତାରିଖରୁ ହିଁ ସ୍କୁଲ ଖୋଲିବ। ଏବଂ ଯେଉଁ ସ୍କୁଲ ଗୁଡ଼ିକରେ ପରୀକ୍ଷା ରହିଛି, ଦଶମ ପରୀକ୍ଷା 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମେଟିଭ୍ ପରୀକ୍ଷା ରହିଛି, ସେହି ସ୍କୁଲ ଗୁଡ଼ିକ 10 ଜାନୁଆରୀ ଠାରୁ ହିଁ ଖୋଲିବ ଏବଂ ତା'ର ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିଯିବ, ଯାହାକି ଆପଣମାନଙ୍କୁ ଜଣାଇଦେବି ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ରଖିଥାନ୍ତୁ।